ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୋ ହାଇ ଗାଇସ୍, ସମସ୍ତଙ୍କୁ ୟୁଧିଷ୍ଠିର ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡ୍ୟୁଟି ସାରି ଘରକୁ ବାହାରିଲି। ଅବିକା ମୁଁ ଜୟଦେବ ବିହାର ଛକଠାରୁ ବରମୁଣ୍ଡା ଯିବାକୁ ଗାଡ଼ି ଦେଖୁଛି। ତଥାପି ଚାଲି ଚାଲି ମୁଁ ସେପଟକୁ ଯିବି। ସେପଟକୁ ଗଲେ ମୋତେ ଗାଡ଼ି ମିଳିଯିବ। ଗାଁକୁ ଗଲେ କିଭଳି ମଜାମସ୍ତି ହେବ, ମୁଁ ଗୋଟିଏ ଜିନିଷ ଦେଖା ଗାଁକୁ ଗଲେ ଦେଖାଉଛି ସବୁ, ଏବେ ବି ଦେଖାଇବି। ଦେଖନ୍ତୁ ଲୋକ ଅଟୋରେ ଯାଉଛି। ଫ୍ରେଣ୍ଡସ୍, ଶୁଭ ସକାଳ ସମସ୍ତଙ୍କୁ। ଫ୍ରେଣ୍ଡସ୍, କାଲି ରାତିରେ ମୁଁ ଆଉ ବେଶୀ କିଛି ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ମୁଁ କାଲି ରାତି ଯେଉଁ ହଇରାଣ ହେଇଛି କହିବା କଥା ନାହିଁ। କାହିଁକିନା ମୋତେ ବସ୍ ମିଳିଲାନି, ମୁଁ ବାଧ୍ୟ ହେଇକି ଅଟୋ ଆସିଲି। ଘର ଲୋକଙ୍କୁ ବହୁତ ମିଛ କହିଛି। ମୁଁ କାଲି ଖୋର୍ଦ୍ଧା ଯାଏଁ ଆସିଲି, ଖୋର୍ଦ୍ଧାରୁ ପୁଣି ବସ୍ ବାଘମାରି ଯାଏଁ ଆସିଲି। ତାପରେ ମୋ ମାମୁଁ, ମୋ ବା ମୋତେ ଯାଇକି ବାଘମାରି ବସଷ୍ଟାଣ୍ଡଠୁ ରାତି 10:30, 11ଟା ରାତି ଯାଇକି ମୋତେ ନେଇକି ଆସିଲେ। ତଥାପି ମୋତେ ବହୁତ ମନ ଦୁଃଖ ଲାଗିଲା, କାହିଁକିନା ମୁଁ ଘର ଲୋକଙ୍କୁ ଟେନସନ୍ରେ ପକାଇ ଦେଇଥିଲି ବି, ହଇରାଣ କରିଥିଲି। କ'ଣ କହିବି, ମୋତେ ବସ୍ ମିଳିଲାନି। ବସ୍ ନ ମିଳିବାରୁ ମୁଁ ବାଧ୍ୟ ହୋଇ ହଇରାଣ ହେଇ ଆସିବାକୁ ପଡ଼ିଲା। କ'ଣ କହିବି, ସେଥିପାଇଁ ମୁଁ ଆଉ କ'ଣ କହିବି। ଇଏ ହେଉଛି ଆମ ଗାଁ ରାମ ମନ୍ଦିର ତଳ ଦୃଶ୍ୟ, ଯେଉଁଠାରେ ଦିଆ ହୋଇଅଛି। ତଥାପି ଦୋକାନ ଫାଙ୍କା ଟିକେ ଅଛି। ବର୍ତ୍ତମାନ ଗହଳି ହେବାରେ ଲାଗିଲାଣି। ତଥାପି ଦେଖନ୍ତୁ କିଭଳି ଭାବେ ଗହଳି ହେଇଛି। ଗହଳି ହେବା ସହିତ ଲୋକମାନେ ବି ଇନୋଭା, ଅଟୋ, ଟ୍ରାଭେଲର ଏମିତି ଯାଉଛନ୍ତି ସବୁ ଲୋକ। ତାଙ୍କ ପାଇଁ ଚାହା, ମକା ଏମିତି ସବୁ କିଛି ଦୋକାନ ଦିଆହେଇଛି। ଯିଏ ଯିବ ଯାହା ମନ, ଯିଏ ଯାହା ଖାଇଲା ପିଇଲା। ସେପଟକୁ ଆଖୁ ରସ ଦୋକାନ। ଏଠି ଦେଖନ୍ତୁ ଦୋକାନ ଦେଖାଯାଉଛି। ଏପଟେ ସବୁ ଦୋକାନ ଅଛି। ଏପଟେ ବି ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ହୋଇଅଛି। ତଥାପି ଆମେ ସବୁ କିଛି ବ୍ୟବସ୍ଥା କରୁଛୁ ଦର୍ଶକମାନଙ୍କ ପାଇଁ, ସେମାନେ କିଭଳି ସୁବିଧାରେ ଆସିବେ ଯିବେ।
ବିକୁ।
ଦୋକାନରେ ମୋ ସାଙ୍ଗମାନେ ସବୁ ଅଛନ୍ତି।
ଏ ବିକୁ।
ଦେଖନ୍ତୁ।
गाइस, ये मैं हूँ।
ଆଜି ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।